ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ମୁଁ ପୂର୍ବରୁ କହିଦେଉଛି, ଏ ଭିଡ଼ିଓ ଆପଣଙ୍କୁ ବିଚଳିତ କରିପାରେ। ସମ୍ପୂର୍ଣ୍ଣ ନର୍କ କେମିତି ଥାଏ ଆପଣ ଦେଖିନିଅନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।
ପ୍ରଥମ ନର୍କର ନାମ ତାମିସ୍ର। ତାମିସ୍ର ଅର୍ଥାତ୍ ଅନ୍ଧକାର। ଦ୍ୱିତୀୟ ନର୍କର ନାମ ଅନ୍ଧତାମିସ୍ର, ଅର୍ଥାତ୍ ଭୟଙ୍କର ଅନ୍ଧକାର ନାମକ ନର୍କ। ତୃତୀୟ ନର୍କ ରୌରବ ନର୍କ, ଅର୍ଥାତ୍ ଭୟାନକ ନର୍କ। ଚତୁର୍ଥ ନର୍କ ମହାରୌରବ ନର୍କ, ଅର୍ଥାତ୍ ଅତି ଭୟାନକ ନର୍କ। ପଞ୍ଚମ ନର୍କ, ଯେଉଁ ନର୍କକୁ ସାଧାରଣତଃ ସମସ୍ତେ ଯାଆନ୍ତି, କୁମ୍ଭୀପାକ ନର୍କ। ଏଥିରେ ଗରମ ତେଲ କଢ଼େଇରେ, ଆପଣ ଶୁଣିଥିବେ, ଗରମ ତେଲ କଢ଼େଇରେ ଜୀବାତ୍ମାକୁ ପକେଇବାର ନର୍କ। ଆଗାମୀ ନର୍କ କାଳସୂତ୍ର। କାଳସୂତ୍ର, ଏହି ନର୍କରେ ରସି ଓ ଦଉଡ଼ି ଦ୍ୱାରା ବନ୍ଧାଯାଇ ଜୀବାତ୍ମାକୁ ନର୍କର ବିଭିନ୍ନ ନିର୍ଯାତନା ଦିଆଯାଏ। ତା ପରବର୍ତ୍ତୀ ନର୍କ ଅସି ପତ୍ରବନ ନର୍କ। ଏଥିରେ ଖଣ୍ଡା ମାନେ ଅସି ଭଳିଆ ପତ୍ର ବାହାରିଥାଏ ଏହି ଜଙ୍ଗଲରେ। ଆଗାମୀ ନର୍କ ଶୂକର ମୁଖ। ଶୂକର ଅର୍ଥାତ୍ ଘୁଷୁରୀ ମୁହଁବାଲା ନର୍କ। ଆଗାମୀ ନର୍କ ଅନ୍ଧକୂପ, ପୁରା ଅନ୍ଧାରୁଆ କୂଅ ଏ ନର୍କ। ଆଗାମୀ ନର୍କ କୁର୍ମି ଭୋଜନ ନର୍କ। ଏଥିରେ କୁର୍ମି ଥାନ୍ତି ଏ ନର୍କରେ। ଆଗାମୀ ନର୍କ ସଂଦଂଶଂ। ଏଥିରେ ଚିମିଟା ବା ଷଣ୍ଢୁଆସି ଦ୍ୱାରା ଯାତନା ଦିଆଯାଏ। ଆଗାମୀ ନର୍କ ତପ୍ତଶୂର୍ମି। ଏଥିରେ ଜଳୁଥିବା ଲୋହାର ପ୍ରତିମାରେ ଜୀବାତ୍ମାକୁ ଯାତନା ଦିଆଯାଏ। ଆଗାମୀ ନର୍କ ବଜ୍ରକଣ୍ଟକ ଶାଲ୍ମଲି। ଏ ନର୍କରେ ବଜ୍ର ଭଳିଆ କଣ୍ଟାବାଲା ଗଛ ଥାଏ। ଆଗାମୀ ନର୍କ, ଏ ନର୍କକୁ ଆପଣମାନେ ଶୁଣିଥିବେ, ବୈତରଣୀ ନର୍କ, ଯେଉଁ ନର୍କକୁ ଦୁର୍ଯ୍ୟୋଧନ ଯାଇଥିଲା। ଏଥିରେ ରକ୍ତ ପୂଜ ବହୁଥାଏ ଆଉ ଶବ ମଧ୍ୟ ବହୁଥାଏ ଏ ନଦୀରେ। ପୁୟୋଦ ନର୍କ, କଚରା ବା ଯେତିକି ଅପରିଷ୍କାରର କୂଅ। ପ୍ରାଣରୋଧ ନର୍କ, ଏଥିରେ ଜୀବାତ୍ମାକୁ ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରି ଦିଆଯାଏ ଆଉ ନର୍କ ଯନ୍ତ୍ରଣା ଦିଆଯାଏ। ଆଗାମୀ ନର୍କ ବିଶାସନ ନର୍କ, ମାନେ ବଦ୍ଧସ୍ଥଳ ବା ଅତ୍ୟାଚାର କରାଯାଏ। ଆଗାମୀ ନର୍କ ଲାରଭାକ୍ଷ ନର୍କ। ଏଥିରେ ଲାଳ ପିଇବାକୁ ଦିଆଯାଏ। ଆଗାମୀ ନର୍କ ସାରମୋଦୟନ ନର୍କ, ଅର୍ଥାତ୍ କୁକୁରମାନଙ୍କର ନର୍କ। ଏଥିରେ ଭୟଙ୍କର କୁକୁରମାନେ ନିର୍ଯାତନା ଦିଅନ୍ତି। ଆଗାମୀ ନର୍କ ଅବିଚି ନର୍କ, ମାନେ ଲହରୀର ନର୍କ। ଏଥିରେ ଢେଉ ଉଠେ। ଆଗାମୀ ନର୍କ ଅୟପାନ ନର୍କ, ମାନେ ଲୁହାର ପାନୀୟ ଆପଣଙ୍କୁ ପିଆଯିବ। ଯିଏ ସିଗାରେଟ ଟାଣୁଛନ୍ତି କିମ୍ବା ମଦ ପିଉଛନ୍ତି, ତାଙ୍କ ପାଇଁ ଏ ନର୍କ। କ୍ଷାର କଦର୍ମ ନର୍କ, ଏଥିରେ ଖାରୁଆ ମାଟିବାଲା କାଦୁଅ ଥାଏ। ଆଗାମୀ ନର୍କ ରକ୍ଷୋଗଣ ଭୋଜନ ନର୍କ। ଏଥିରେ ରାକ୍ଷସ ମାନେ ଭୋଜନ କରନ୍ତି। ଆଗାମୀ ନର୍କ ଶୂଳପ୍ରୋତ ନର୍କ। ଏଥିରେ ଭାଲାରେ ଜୀବାତ୍ମାକୁ ବନ୍ଧାଯାଏ। ଆଗାମୀ ନର୍କ ଦଣ୍ଡସୁଖ ନର୍କ, ମାନେ ସାପମାନଙ୍କର ନର୍କ। ଆଗାମୀ ନର୍କ ଅବଟ ନିରୋଧନ ନର୍କ, ମାନେ ଗାତରେ ବନ୍ଦ କରିଦିଆଯାଏ ଆଉ ପୋତି ଦିଆଯାଏ। ଆଗାମୀ ନର୍କ ପର୍ୟାବର୍ତ୍ତନ। ଏ ନର୍କରେ ସୀମା ନାହିଁ। ବାରମ୍ବାର ବାରମ୍ବାର ଜୀବାତ୍ମା ବୁଲୁଥାଏ, ତାକୁ ବୁଲା ହୁଏ। ଆଗାମୀ ନର୍କ ସୂଚୀମୁଖ ନର୍କ, ମାନେ ଛୁଞ୍ଚିର ମୁନ ଭଳିଆ ନର୍କ। ସେଥିରେ ଆପଣଙ୍କୁ ନିର୍ଯାତନା ଦିଆଯାଏ, ଜୀବାତ୍ମାକୁ ନିର୍ଯାତନା ଦିଆଯାଏ।
ୟା ପରେ ଆମେ ପ୍ରତିଟି ଭିଡ଼ିଓରେ ଗୋଟି ଗୋଟି କରି ସବୁ ନର୍କର ବର୍ଣ୍ଣନା ଜାଣିବା। କେଉଁ ପାପ ପାଇଁ, କେଉଁ କର୍ମ ପାଇଁ କେଉଁ ନର୍କ ଭୋଗିବାକୁ ପଡ଼େ ଆଉ କେମିତି ଭୋଗିବାକୁ ପଡ଼େ ଆମେ ଜାଣିବା। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।